ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ମାଣତରାଠାରେ ଇଡ୍‌କୋ ଜମି ଅଧିଗ୍ରହଣକୁ ସ୍ଥାନୀୟ ଲୋକଙ୍କ ବିରୋଧ ଘଟଣା। ଜମି ଅଧିଗ୍ରହଣକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିବା 55 ଜଣ ପୁରୁଷ ଏବଂ ମହିଳାଙ୍କ ନାଁରେ ପ୍ରଶାସନ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏନେଇ ଆନ୍ଦୋଳନକାରୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ନୋଟିସ୍ ପାଇବା ପରେ ଏହି 55 ଜଣ ଆଜି ସ୍ଥାନୀୟ ଦାନଗଦି ତହସିଲଦାରଙ୍କ ନିକଟରେ ହାଜର ହୋଇଛନ୍ତି। ସେପଟେ କୌଣସି ବି ପରିସ୍ଥିତିରେ ଜମି ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀମାନେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି।
ସରକାର ଜବରଦସ୍ତି ଆମ ଗାଁ ପାଖରେ ଥିବା ଗୋଟେ ପଡ଼ିଆକୁ ଜବରଦସ୍ତି ସେ ଦଖଲ କରିବାକୁ ଚାହୁଁଛି। ତା ପୂର୍ବରୁ ସେ ପାଚେରୀ ନିର୍ମାଣ କରୁଥିଲା, ଆମେ ସେ ପାଚେରୀକି ଯାଇ ବିରୋଧ କଲୁ। ସେଥିପାଇଁ ସେ ମିଛଟାରେ ଆମ ନାଁରେ 107 କେସ୍ କରିକିରି ଆମକୁ ଆଜି ଏଠିକି ଡକେଇଛି। ସେଥିରେ ସ୍ତ୍ରୀ ଲୋକ ଅଛନ୍ତି, ଆମ ପୁରୁଷ ଲୋକ ମଧ୍ୟ ଅଛନ୍ତି। ଆମେ ଆଜି ଆସିଥିଲୁ ଏଠି, ତହସିଲଦାରଙ୍କ କତିରେ ଜାମିନ ନେଇ ଗଲୁ।
70 ବର୍ଷର ଜମିକି ଆମେ ସେଠି ଚାଷ କରିକି ଖାଉଥିଲୁ ଯେ ଜୀବନ ଯିବ ପଛେ ଆମେ ସେ ଜାଗାକୁ କେବେ ବି ଛାଡ଼ିବୁ ନାହିଁ। ଆଉ ଛାଡ଼ିଛୁ ନା ଛାଡ଼ିବୁନି। ଏବେ ବି ଯଦି ଯୁଦ୍ଧ ହେବାକୁ ଯିବ, ଆମ ଛୁଆ ପିଲା, ସ୍ତ୍ରୀ, ଗାଁରେ ଯେତିକି ଥିବେ ଲୋକ, ଆମେ ସମସ୍ତେ ହିଁ ଯିବୁ।